ଓହୋ ଶଳା, ଓହୋ, କଣ ଭାଇ ବଇଛ?
ହଁ।
ଏ କହନା କହନା, ଇଏ ପାଞ୍ଚ ଖଣ୍ଡ ଗାଁର ସେବା କରିକି, ହୀରାପାଟଣା, ଚଉରାଶୀ, ଗଡ଼, ଅମର ପ୍ରସାଦ, ଭଇଁଚୁଡ଼ି, ଇଏ ପାଞ୍ଚ ଖଣ୍ଡ ଗାଁର ସେବା କରି ମୁଁ ଆକ୍ରାନ୍ତ ହେଇଗଲାଣି। ଦେଖୁନ ଝାଳ ନାଳ। ଏ ଦୋକାନୀ ଭାଇ ହୋ, ଇଏ ଗୋଟେ ଥଣ୍ଡା ଫଣ୍ଡା ଦେଲ ଏଇଠି। ଭାଇ ଦାଦି, ତମେ ବିଶ୍ୱାସ କରିବ ନାହିଁ, ଇଏ ପାଞ୍ଚ ଖଣ୍ଡ ଗାଁର ସେବା କରିବି। ମଙ୍ଗୁଳି ବାବୁ, ଗୋଟେ ତମେ ନିଜେ ଗୋଟେ ଭଦ୍ରଲୋକ, ତମେ ଗୋଟେ ବସ, ତମେ ଦେଖ, ଇଏ ପାଞ୍ଚ ଖଣ୍ଡ ଗାଁ, ଭଇଁଚୋରି, କାଞ୍ଜିଆପାଟଣା, ହୀରାପାଟଣା, ଚଉରାଶୀ, ଗଡ଼, ଅମର ପ୍ରସାଦ, ସବୁ ଯାକ ସେବା କରିବି। ଇଏ ଖରାରେ ବୁଲି ଇଏ ଏରିଆରେ ଗୋଟିଏ ନାହାନ୍ତି ଭଣ୍ଡାରୀ, ଏକମାତ୍ର କଇନ ବାମ୍ଫ। ଇଏ ବାମ୍ଫଟାକୁ ଛାଡିଦେଲେ ଲୋକ କାମ ପାଇବେ? କାମ ପାଇବେନି। କିନ୍ତୁ ମତେ ପଇସା ଟଙ୍କାଟେ ଦଉ ନାହାନ୍ତି। ତମେ ଦାଦି କଣ କହୁଛ? ଏ ଦାଦି, କଣ କୁହ? ମଙ୍ଗୁଳି ବାବୁ, ତମେ କଣ କହୁଛ କହୁନ?
ସମସ୍ତେ ପଇସା ଦେବେ, ତୁ ଟିକେ ଲୋକଙ୍କୁ ଭଲସେ ସେବା ଦେ। ସମସ୍ତେ ଦଶହରାକୁ ବର୍ତ୍ତନ ଦେବେ, ଦୋଳ ଆମର ଗହ୍ମା ପୂର୍ଣ୍ଣିମାକୁ ବର୍ତ୍ତନ ଦେବେ, ଆଉ ତୁ ତ ଏମିତି ବିରକ୍ତ ହଉଛୁ।
ନାଇଁ, ମୁଁ ପଳେଇବି, ଛାଡିକି ସେଲୁନ ଫେଲୁନ କରିବି।
ଗାଁ ଗହଳି ଦିନିକିଆ ନୁହଁ, ଦଶହରା, ଗହ୍ମା ପୂର୍ଣ୍ଣମୀ ଏ ସବୁ ବର୍ତ୍ତନ ମିଳିବ।
ହଁ, ସେଇଟା ତ ସତ କଥା ଯେ।
ବସ୍ତା ନେଇକି ଯିବୁ, ଧାନ ଆଣିବୁ, ଏଠି ପଇସା ମିଳିବନି।
ହଁ, ସେଇଟା ଅବଶ୍ୟ ଠିକ, କିନ୍ତୁ ନଗଦକୁ ନାରାୟଣ ନାଇଁ ଖେଳୁହନ୍ତି।
ଖେଳିଲେ କାହାକୁ ଟିକେ ମାଲସ ଫାଲସ କରି 10 50 ମାଗିବୁ ନା ଆଉ।
ହଁ, ସେଇଟା ଦାଦି କଣ, ମୁଁ ଛାଡିକିରି ପଳେଇବି ଭାବୁଛି।
ନା।
ଛାଡିକି ଯିବୁ? ମଙ୍ଗୁଳି ଯାହା କହୁଛି ଠିକ କଥା ନା ଆଉ।
ଆରେ ଏଇଠି ଶିଖେଇ ଗଲେ କଣ ଅଧିକା କମେଇବୁ?
ଦେଖୁନ, ମୁଁ ଯଦି କହିବି ଟିକେ କରେ, ମତେ କହନ୍ତି ତୁ କଣ ଆରେ କଇନ ବାମ୍ଫ, ତୁ କଣ ଗୋଟେ ଗଭର୍ଣ୍ଣର ହେଇଗଲୁ? ମତେ ଏମିତିଆ କଥାବାର୍ତ୍ତା କରୁ।
ହଉ, ଆମର ବାହାଘର ସିଜିନ ଆସିଲା। ଏଇନା ଗୋଟେ ବାହାରେ 10,000 ପାଇବୁ।
ଅବଶ୍ୟ।
ଆଉ ଭୁବନେଶ୍ୱରରେ କିଏ 10,000 ଦବ?
ହଁ, ଅବଶ୍ୟ ସିଏ ଗୋଟେ କଥା ଠିକ ଯେ, ହେଲେ ନଗଦକୁ ମୋ ପିଲା ଛୁଆ ଚଳିବା ପାଇଁ ମଙ୍ଗୁଳି ବାବୁ ଟିକେ ପୁଣି ଦି ପଇସା ଦରକାର ନା ନାହିଁ? ତମେ ନିଜେ କୁହ।
ଆମେ ଟିକେ ଭଲ ଲୋକ ଦେଖି ମାଲସ କରି 50 100 ଆଣିବାକୁ ପଡିବ।
ଆଉ 50 100? I ଇଏ ପରା ଏଇଠି 3 ଟଙ୍କା, 2 ଟଙ୍କା, 5 ଟଙ୍କା। ମୁଁ ତାଙ୍କୁ ହିସାବରେ କହିଦେଲି, ଭାଇ, ବ୍ଲେଡ ହିସାବରେ ପଇସା, ବିନା ବ୍ଲେଡରେ ପଇସା ହବ ନାହିଁ। ଯୋଉ ବ୍ଲେଡ ଦେବି ସେମିତି ପଇସା ତମର। ମତେ କହୁଦେ ତୋ ଭଳିଆ ବାରିକ ଦରକାର ନାହିଁ, ଆମେ ଆଉ ଗୋଟେ ଦେଖିବୁ କାହାକୁ।
ଆଉ ତ ନାହାନ୍ତି, ଦେଖିବେ କୁଆଡୁ? ଆମର ଯଦି ପଇସା ଦଉନାହାନ୍ତି, ଆଳୁ, ବାଇଗଣ, କଖାରୁ ମାଗି ଆଣୁନ।
ସେଇଆକୁ ଦଉହନ୍ତି ଯେ। ହଉ, ଯଦି ତମେ ଗୋଟେ ବଡ ଲୋକ ଗୁଡାକ ସବୁ କହୁଛ, ତମ କଥାକୁ ଚଳେଇଦବା, ଆଉ କଣ କରିବା?
ଆରେ ଗୋଟେ କୋବି ନେଇଯାଅ ଆଙ୍କଠୁ।
ଇଏ ମାନସ ବାବୁ, ତମର ବୋଉ ଦାଢି ଟିକେ ମାରିଦେବି। ଏ ମୋ ପିଲା ଛୁଆ ଏଇଠି ଅଣେଇଲ ମଙ୍ଗୁଳି ଦାଦି, ଏ ପିଲା ଛୁଆ ଭାରି ହଇରାଣ, 3 ଦିନ ହେଲା ଆମର ପରିବା ପତ୍ର କିଛି ନାହିଁ ହେଲା।
ହଉ, କୋବି, ଜହ୍ନି ସବୁ ଥୁଆ ହେଇଛି, ଦି ଦିଟା ନେଇଯାଅ ଏଇଠୁ।
ଏଥିରେ ତ ମୋ ଇଏ ଅଛି। ଏ ଦେଲ ଦିଟା। ଓ ମାନସ ବାବୁ, ଏ କଣ କୁଆଡେ ଗଲା ବା?
ଦେ ତାକୁ।
ମାନସ ବାବୁ, ଦିଟା ଦିଅ ହୋ।
ଦେ ଦେ।
ଦିଅ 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 ଦିଅ, ଦେଲ ଟିକେ।
କୋବି, ଗାଜର, ଟମାଟୋ, ଶାଗ।
ଜହ୍ନି ନେବ?
ଜହ୍ନି ଗୋଟିଏ ଦେଇଟା। ଆମେ ତ ମାଗା, ହଁ, ଆମେ ମାଗେଣା ପାଟି ତ, ଆମେ ଭଣ୍ଡାରିଆ ଲୋକ, ଆମେ ମାଗିକି ତୁ ନବା କଥା। ହଁ, ସେତିକି ହେଇଯାଉ, ସେତିକି।
2 ଦିନ ପରିବା ଆଉ।
ହଁ, 2 ଦିନ ପରିବା। ଏଇଠି ମାନସ ବାବୁ, ଖରାପ ଭାବିବନି, ଏଇତକ ନେଇଛି। ମଙ୍ଗଳାକୁ ଡାକିଲ କି? କଣ?
ଆଉ ତୁ ଗୋଟେ ଖରାରେ ତରାରେ ଆସୁ, ତଣ୍ଟି ଶୁଖି ଯାଉଛି, ଥଣ୍ଡା।
ମୁଁ ସେଇ କଥା ଭାବୁଥିଲି ଯେ
ନେ, ନେ, ଗୋଟେ ପି ନବୁ, ଆଉ ତମ ଘର ପିଲାଙ୍କ ପାଇଁ ଟିକେ ନେଇଯିବୁ।
ଏ କଣ ଘରକୁ ନେଇଯିବି?
ଦେ ଟିକେ ମାଲସ କରିଦେଲୁ।
ଘରେ ଟିକେ ମୋ ମାଇପ ପିଲା ଛୁଆ।
ଟିକେ ମାଲସ କରିଦେ।
ଏ କଥାରେ ମୁଁ ଆଉ କଣ ଛାଡିବି ନା କଣ ତମେ କହୁଛ? ହଉ, ଓହୋ, ହଁ, କେମିତି ଲାଗୁଛି?
ଏ, ଆରାମ।
ଇଏ ବାମ୍ଫର କାମ, ବାମ୍ଫ କରାମତି। ପୁରା ସେଲୁନ ଫେଲୁନ ପୁରା ରେଡି କରିଦେବୁ। ଓ ଦେଖୁନା କଣ ହେଇଛ। ଓହୋ ଓହୋ, ଆଚ୍ଛା, ଥଣ୍ଡା ଦେଲ, ମୂଲ୍ୟ ରହିଲା ନା ନାଇଁ?
ମୂଲ୍ୟ ରହିଲା ନା।
ଇଏ ଲୋକ ବୁଝନ୍ତିନି ବାମ୍ଫର କରାମତିଟା କଣ।
ନା।
କିନ୍ତୁ ତମେ ବୁଝିପାରୁଛ ବାମ୍ଫର କରାମତି। ହଉ, ଇଏ ଥଣ୍ଡାଟା ଟିକେ ଗରମ ହେଇଯିବ, ଆଉ ମୁଁ ଯାଉଛି।
ଆଉ ପାନ ଗୁଟୁକା ଇଏ କଣ ଚଳିବ?
ନା, ଏ ପାନ ଯଦି ଖଣ୍ଡେ ଦିଅ ତ ମୁଁ କଣ ମନା କରିବି?
ଆରେ ପାନ ଖଣ୍ଡେ ଦେଲୁ।
ଇଏ ପାନ, ହଁ।
ପାନ ଖଣ୍ଡେ ଦେ।
ଏ ତମରି ଭଳିଆ ଲୋକ ଇଏ ଆମ କଥାଟାକୁ ବୁଝିବେ, ଆଉ କେହି ବୁଝୁନାହାନ୍ତି ବା କଥାଟା।
ନ ବୁଝିଲେ ପରା ସବୁ ଅସୁବିଧା।
ଆଉ ପାନ ଖଣ୍ଡେ ଜଲ୍ଦି ଦଉନା କଣ? ଏ ମଉସା। ଓହୋ।
ଯା ହଉ।
ମୁଁ କଣ କରିବେ ଠାକୁର?
ପଡିଯିବ ପଡିଯିବ।
ବାବୁ, ମୁଁ ଯାଉଛି। ମଙ୍ଗଳୁ ବାବୁ, ସେଇଠି ସାନ ଭାଇ ଯାଉଛି ହେଲା, ମୁଁ ତମେ ଦେଖିବ ଆଉ କଣ ତମ।
ଆରେ ବାପା, ଏ ବାପା, ଆରେ ଘରେ କିଏ ଅଛ ନା କଣ ବା?
ବାପା, ଆରେ।
ଆଜ୍ଞା ଜେଜେ, ଡାକୁଥିଲ କି?
ବାପା କୁଆଡ଼େ ଯାଇଛି?
ବାପା ଖିଅର କରି ଯାଇଛନ୍ତି।
କୋଉଠିକି?
ଅମରସର ବଜାର।
ଏ ମୁଁ ଦୁନିଆ ଖୋଜି ଖୋଜି ଆଇଲିଣି। ଅବଶ୍ୟ କହୁଥିଲା ଯିବ ବୋଲି। ଆଚ୍ଛା ଆଚ୍ଛା, ହଉ, ମୁଁ ଆସେ ତାହେଲେ ଆଉ।
କିସ୍ମତ ନା କଣ ତ ନା କିସି ନା କଣ ତ ନା ବେ କାହ୍ନା, କାହ୍ନା, ତୋର କୋଉ କଟ କରିବୁ କଣ? ଆଜିକାଲି ଛୁଆ ତ ସବୁ କରୁଛନ୍ତି ସଲମାନ କଟ। କାହିଁକି ଗଞ୍ଜା କଟ କରୁନୁ? ରାହୁଲ ଦ୍ରାବିଡ କଟ କରୁନୁ? ଆରେ ହେ, ଆଜିକାଲି ସେ ଯୋଉ ଗୋଟେ ପାଣ୍ଡିଆ ଖେଳୁଛି, ତା କଟ କର। ପଇସା ଆଣିଛୁ ଟି? ଦେଖେ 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 ଦେଖେ। ଆଉ ତୋର କୋଉ କ୍ଲାସ ହେଲା ବେ? ତମ ମାଷ୍ଟର କିଛି କହିବେନି ଏମିତି ଗଞ୍ଜା କଟ କାଟିଲେ? ତ ମାଷ୍ଟରକୁ କହିବୁ, ମୋ ଦୋଷ ଦବୁ ନାହିଁ, ଭଲରେ କହିଲି।
ଆରେ ବାପ।
ଆଉ ଭାଇ ଜୁହାର।
ଗୋଟେ ମଣିଷ।
ଭାଇ କଣ?
ଓ। ଭାଇ, ଦୁନିଆ ବୁଲି ବୁଲିକି ଆଇଲି।
ଏଇ ତୋର ଭାଇ ଗୋଟେ ସେକେଣ୍ଡ, ଖାଲି ତା କଲିଟାକୁ ମାରି ଦଉଛି। ଦେଖି ଦେଖି ଦେଖି, ରହ, ବାଗେଇକି ଦେଖା। ଦେଖି, ଯା, ପାଉଡର ଫାଉଡର ସେ ସରିଯାଇଛି, ମୁଁ ଘରେ ଛାଡ଼ି ଦେଇଛି। ଯା ପଳା, ଯା ଯା ଯା, ତୋର ସରିଗଲା। ହଁ ଭାଇ, କହୁନ କହ। ଆସ ଏଠି ବସ, ବସ, ଏଇଠି ବସ, ବସୁନୁ, ବସ। ଓହୋ।
ବସିବା କଥା କଣ?
ହଁ, ଏଇଠି ବସ ବସ। ହଁ, ବସ ବସ।
ଘରେ ପିଲା ଦିଟା ଖିଅର ହେବେ।
ଆଜ୍ଞା।
ବଡ ଲୋକ ଦିଟା ଖିଅର ହେବେ।
ଆଚ୍ଛା।
ଘରେ ରଖେଇ ଥୋଇ ଦଉନାହାନ୍ତି।
ଆଚ୍ଛା।
ତୁ ଆଜି ଯିବି, କାଲି ଯିବି, ସଦାବେଳେ ଏଇ କଥାଟା କହୁଛୁ।
ଭାଇ, ତମେ ଦେଖୁଛ ମୋର ସାତ ପଡା କାମ, ଏ ଭଇଁଚୋଡି, କାଞ୍ଜିଆପାଟଣା, ହୀରାପାଟଣା, ମାନେ ତମେ ତ ଜାଣୁଛ, ଆଗର ଶାସନ ବାଗର ଶାସନ ସବୁ। ଆଉ ସିଆଡୁ କାମ ସରିକି ଆଇଲା ବେଳକୁ ମୋର ଡେରି ହଉଛି। ଏ ତ ତାହେଲେ ତମେ କଣ ଆମ ଘରେ କଣ କହିଲେ? ଘରେ କହିଲେ ତମକୁ?
ଘରେ କହିଲେ ଯାଇ ଛକକୁ।
ଆରେ, ତୁ ଏତେ ବହକାଲିଆ କଥା କାହିଁ କହୁଛୁ? ତୁ ଯୋଉଦିନ ଯିବୁ ସେଇଦିନ କହୁଛୁ।
ହଉ ହଉ ଭାଇ, ତମେ ରାଗନି। ଶୁଣ, ତମର କୋଉ ଦିନ ହବ କାମ ମତେ କହିଲ?
ଆଜି କାଲି ଖିଅର କର।
ଆଚ୍ଛା, ତମର କେଇ କେଇ ଜଣ ଲୋକ କହିଲ?
ଆମର ତିନିଟା ପିଲା, ବଡ ଲୋକ ଦିଟା।
ତିନିଟା ପିଲା, ଏକ, ତିନିଟା ପିଲା, ବଡ ଲୋକ 10, ତମର ପାଞ୍ଚ ଜଣ ତମର ସବୁ ଟୋଟାଲ କାମ।
ହଁ।
ଆଚ୍ଛା, ପାଞ୍ଚ ଜଣ ହେଲେ ଭାଇ ଟିକେ ମୋର ରେଟ୍ ଟିକେ ବଢେଇ ଦେଇଛି, ଜାଣିଲ? ରେଟ୍ ଟିକେ ବଢେଇ ଦେଇଛି।
ଭଲ ଭଲ, ଆମେ ବି ରେଟ୍ ବଢେଇବୁ, ଆମେ ବି ରେଟ୍ ମାଗିବୁ।
ହଁ, ତମ
କାହିଁକିନା ବର୍ତନ ନଉଛୁ, ବାହା ପୁଆରି ଭଲ ମନ୍ଦ ଅଛି, ଆଜର ପଟେ ଅଛି କି ଦେ।
ନା, ସେ କଥା ନୁହେଁ ଭାଇ, ଦେଖୁଛ ସବୁ ଜିନିଷ ବଢିଲାଣି, ତମେ ବର୍ତ୍ତନ କଥାଟାକୁ ୟା ଭିତରେ ପୁରଉଛ କେମିତି କଣ କହିଲ?
ଆଉ ସେଟା କୋଉଠୁ ଆସେ? କାହିଁକି ଦଉଛୁ ଏତେ?
ଆରେ, ବେଶୀ ଛେଚରା ହବାରୁ ତମକୁ ସବୁ ଛାଡିକିରି କଣ କଲାଣି?
ଏତେ କାହିଁ ଦଉଛୁ?
ସମସ୍ତେ ସେଲୁନ ମୁହାଁ ହେଲାଣି।
ଭାଇ,
ତମର ଯୋଉ ବର୍ଷକ ବସିକି ଘରେ ଖାଉଥିଲ, ଏବେ କଣ କରିବାକୁ ପଡୁଛି? ଏବେ ଆଉ ହଉଛି?
ନାଇଁ, ଯୋଉ ସେଲୁନ କଥା କହିଲ, ସେଲୁନକୁ ଆମେ ଯାଉଛୁ, ତମେ ଯାଉଛ ସେଲୁନକୁ, ଆମେ ଯାଉଛୁ। ଯୋଉ ସେଲୁନ, ଧର ମୁଁ ଗୋଟେ ସେଲୁନ ବାଲା କିଏ ମତେ ଗୋଟେ ଡାକିଲା, ମୁଁ ସେଲୁନ ଗଲି କ୍ଷୀର କରିବାକୁ, ହେଲେ ତମେ ସେଠି ଯାଇ ଲାଇନ ଲଗେଇକି ଛିଡା ହଉଛ।
ଆରେ, ଲାଇନ ଲଗେଇ ଛିଡା ହଉଛି ଯେ ତମ ଭଳିଆ ଧିକ୍ କିଛି ନାହିଁ ନା। ତମେ ତିନିଥର କହୁଛ ଆସୁନ, ସେ ତାପରେ ତମ ପାଖରେ ସୁବିଧା ହେଲେ ସିନା ଗୋଟେ ଲୋକ
ହଉ ଛାଡ ଭାଇ, ତମେ କହିଲ, ଶୁଣ, ମୁଁ ରେଟ୍ ଟା ମୋର ମୁଁ କହିଦଉଛି। ମୋ ରେଟ୍ ହେଲା ବଡ ଲୋକ ହଉଛି 50 ଟଙ୍କା।
ନା, ଶୁଣ, ତୁ ଦର ଦର ମତେ କିଛି କଥା।
ଆଉ କଣ?
ତୁ ଆମ ଦୁଆରକୁ ଯାଇଛୁ କ୍ଷୀର କରିବାକୁ।
ଆଜ୍ଞା।
ଆମେ ତତେ ଖୁସିରେ 100 ଟଙ୍କା ଦବୁ, କିନ୍ତୁ ଆମେ ବର୍ତ୍ତନରେ ଆମେ କ୍ଷୀର ହବା କଥା, ପଇସା ଦେବା କଥା ନୁହଁ।
ଓହୋ।
ତୋ ବାପା ଅମଳରୁ ଆମେ ବର୍ତ୍ତନରେ କ୍ଷୀର ହଉ।
ଆଗରୁ କଣ କିଏ ପଇସା ଦଉଥିଲେ? ସବୁ ବର୍ତ୍ତନ କ୍ଷୀର କରୁଥିଲେ। ହେଲା, ଦୁଆରକୁ ଯାଉଛୁ ବୋଲି ତତେ 50 100 ଦିଆଗଲା।
ଖୁସିରେ ଦିଆ ହଉଛି।
ଆଉ ତାକୁ ରେଟ୍ ଗୋଟେ କଣ ଧରିକି ବସ।
ତଥାପି ଭାଇ ଦେଖ, ବ୍ଲେଡ ରେଟ୍ ବୋଲେ ମୋର 10 ଟଙ୍କିଆ ବ୍ଲେଡ ରେ ଖିଅର କରିବି। ମୁଁ ତ ସେ ସେଲୁନ ଭଳିଆ ପୁରୁଣା ବ୍ଲେଡ କୁ ପିରିଟି ମାରିକିରି କରିଦେବି, ମୁଁ ସେଇଟା ନୁହଁ, ନୂଆ ବ୍ଲେଡ ଆଣିକି ତମ ଆଡେ କାମ କରୁଛି।
ବ୍ଲେଡ ମୋ ପିଲା ରଖେଇ ଦେବେ, ନୂଆ ବ୍ଲେଡ ଦେବେ।
ଆଉ ତମେ ସବୁ ଆଡୁ କାଟି କୁଟି ଦେଲେ କେମିତି କଣ ହବ?
ଆଉ କଣ?
ଏ ଗୋଟେ ରେଟ୍ କଣ କର।
ଆଉ ଛାଡ, ଗୋଟେ କାମ କର, ତମେ ସେ ବର୍ତ୍ତନ ଯାହା ଦଉଛ ତ, ଆଉ 220 ଟଙ୍କା ଦବ, ଯା, 220 ଦବ।
ଗୋଟେ ସବୁଦିନିଆ କଥା ଏମିତି କଣ ଉଡେଇକି କହୁଛୁ?
ନା, ସେ ତା ମନ ବୁଝି ନାହିଁ ଆଉ।
ନା ନା ନା, ମୁଁ ଆଉ ତମେ କହୁନ କଣ?
ସେ ବହୁତ ଉପରକୁ ଉଠି ଯାଇଛି। ନା, କଣ କହିବି?
ତାହେଲେ କହିଲ ତମେ କେତେ ରେଟ୍ ଦବ କୁହ, କେତେ ରେଟ୍ ଦବ କୁହ?
କଣ କହିବି ଆଉ?
କେତେ ତମେ ଦବ କୁହ, ତମ ଖୁସିରେ କହିଲ।
ରେଟ୍ କଣ? ଖୁସି ଆସିଲେ ଦବା କଥା।
ହଁ, କେତେ ଦବ କୁହ?
ଆଉ ରେଟ୍ କଣ କରିବ?
ହଁ, ତାହେଲେ କେତେ ଖୁସିରେ କଣ ଗୋଟେ ଦବ ତମେ କହିଲ?
100 ଟଙ୍କା ଦେବି, ଯା।
ଆଉ 10।
ଏ ଆଉ 10-20 ଟଙ୍କା ଦବ ଆଉ।
ତୁ ତ ଏମିତି ମୁହଁ ବଡ଼ା କରୁଛୁ ଆଉ।
ଏ, ଦିନିକିଆ ଭଳିଆ କାମ କରନା ତୁ। ଏ ଯୋଉ କଥା ଗୁଡା କହୁଛୁ, ଏଗୁଡା ସବୁ ଦିନିକିଆ କଥା। ଯିଏ ସବୁଦିନିଆ ତାକୁ ରଖିବୁ ନା, ଯିଏ ସବୁଦିନ ପେଟ ପାଟଣା ଆମର ଦେଖିବ।
ଆଉ ତମେ ଗୋଟେ କାମ କର।
ଆରେ, ଆମର ମନୋବୃତ୍ତି କଣ, ତାର କଣ କହିଲ? ଚା ହଉ ଜଳଖିଆ ହଉ ତାକୁ ଦଉ, ଆମର ତ ଖିଆ ନଥବ।
ଭାଇ, ମୁଁ କଣ ମୁଁ ଅମାନତ ହେଇଛି କି?
କାଇଁ
ତମେ ନିଜେ କୁହ, ମୁଁ ଅମାନତ କେତେବେଳେ ହେଇଛି କି?
ଡର କଲୁ କହ।
ଦେଖୁଛ ତ ରେଟ୍ ପଟା କଥା, ସେଇ ହିସାବରେ ମୁଁ କହିଲି। ଆଉ ଯଦି କହିଦେଲି ତମେ ମୋ ବର୍ତ୍ତନକୁ କାଟିବାକୁ ବସିଲଣି, ଏଇଟା କଣ କୋଉ କଥା କହିଲ?
ସେଇ ତ ରେଟ୍ କଥା କହୁଛୁ। ଗୋଟେ ବାହାଘର ହେଲେ ତମେ ଟଙ୍କା 5,000 ନେଇ ପାଉନା?
ହଁ, ମୁଁ କଣ ମନା କଲି?
ଆଉ ସେ 5,000 ଟଙ୍କା ତ 100ଟା ଖିଅର, ସେ କେହି ଦିନେ।
ନା ନା ଭାଇ, ତମେ ସେଇ କଥା କହିଲ। ମୋର ଯେତେବେଳେ ସାତ ପଡା ଧରିଛି, ମୋର ଏକା କାଲି କାଲି ତ ତମ ବାହାଘର ନୁହଁ, ମୁଁ 7 ଜଣ ଧରିଛି। ମୁଁ ସେଠୁ ପୁଣି ବାହାରି ଲୋକକୁ ଆଣୁଛି ନା ନାହିଁ? ସେ ପଇସାଟା ପୁଣି ତାକୁ ଦଉଛି ନା ନାହିଁ? ତମେ ନିଜେ କହୁନା।
ଆଣୁଛୁ 500, ଦଉଛୁ 5,000, କଣ?
ହଁ, ତମେ ଯୋଉ କଥା ଗୁଡା କହୁଛ। ହଉ ଛାଡ ଭାଇ, ତମେ ମନ ମୁଁ ଯିବି।
ଯା, ପାଟି କର। କାଲି ଯାଇ ଖିଆ କରିଦେ।
ହଁ।
ଖିଆ କରିଦେ ଯା।
ହଁ, ହଉ, ଯିବି ଆଉ।
ଆଉ କେତେ ଜିନିଷଟା ମତେ ଭଲ ଲାଗୁଛି, ଏଗୁଡାକ କନା ଦାଣ୍ଡରେ ଯୋଉ ଶୁଣିବ।
ନା, ଏଇ କଥା
କହିବ ଖିଅର ହବା ଯୋଗୁଁ ତାଙ୍କର ପଇସା କଥା
ଗୋଟେ ବାର୍ଗେନିଂ ଚାଲିଛି 3।
ନା, ଏଇ କଥା ଯଦି ମୁଁ ଆଜିକାଲି ମୁଁ ସେଇ ହୀରାପାଟଣା ଯାଇଥିଲି, ସେଇ କଥା କହିଲେ। ମୁଁ କହିଲି ନା, ଆମେ ଅଲଗା ବାରିକ ଦେଖିବୁ। ସେ ତମେ ମୁଁ ବର୍ଷକ 12 ମାସ ତମର ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ସବୁଆଡେ ଆଉଛ ତମେ। ସେଇ ଛାଡ ଆଉ। ହଁ, ହଉ ହେଲା, ଯାହା ତମ ଇଚ୍ଛା କରିବ, ତମ ଧର୍ମ ମୋ କର୍ମ, ଆଉ କଣ ଆଉ କଣ?
ତୁ ସେଠି କହିବଲେ କି କଣ ଆଣିବୁ, ଏତିକି ବେଳୁ କାଇଁ ଦିକ୍ଚିକ କରୁଛୁ?
ହଁ, ହଉ।
ମୁଁ ଦେଖୁଛି, ଯା, ତୁ ଗୋଟେ ମାଗଣା ଖିଆ ରହୁ, ଆଉ ନହେଲେ ତା ସପୋର୍ଟ କାଇଁ ଯାଉଛୁ?
ଆଉ କଣ?
ହଁ।
ମାଗେଣା?
ହଁ।
ଚଳିବ, ତମେ ଚଳିବ ଆଉ।
ସେ କେଡ଼େ ସପୋର୍ଟ କରୁଛି ଦେଖୁଛୁ।
ନା ନା, ସପୋର୍ଟ ସେ ଗୋଟେ ଭଦ୍ରଲୋକ ହିସାବରେ ତମେ କହିଲେ ବୋଲି ସେ କହିଲେ। ତୁ ମାଗଣା କାହିଁକି? ମୁଁ ତ ତାକୁ କହିଛି 50 ଟଙ୍କା ଲେଖା ନେବି ବୋଲି। ସେ ବାବୁ ଲୋକ ବାହାରୁ ଆଇଛନ୍ତି।
ସେ କେମିତି କହୁଛି ଆଉ ଦଶ ଆଉ ଦବ।
ନାଇଁ ନାଇଁ ନାଇଁ।
କାହିଁକି କଣ ପାଇଁ?
ନାଇଁ, ସେ ହଉ ଭାଇ, ତମେ ମନ ଦୁଃଖ କରନି, କାଲି ମୁଁ 10ଟା ବେଳେ ଯାଇ ପହଞ୍ଚିବି, ହେଲା?
ହଁ, ହଉ।
ହଉ, 10ଟା। ଛୁଆଙ୍କର ତ କାଲି ରବିବାର ଛୁଟି ଥବ।
ହଁ।
ଆଉ ମୁଁ କାଲି 10ଟା ବେଳକୁ ଟିକେ ଏପଟେ ବୁଲି ଆଳୁଦଣ୍ଡ ପଟଣାରେ 2ଟା ଖିଅର ଅଛି, ତାକୁ ସାରିକି ଯାଇ
ଆଉ ଯଦି ନ ଯିବୁ କାଲି, ମୋ ପୁଅକୁ କହିବି ତାକୁ ନେଇଯିବ, ଭଲ ମନ୍ଦ ହଉ।
ନା ନା ନା। ଆଲୋ ବୋପାଲ, ସେ ଏଇଲୋ ବୋପା ବୋପା, ଏଇ ତମ ଦାନାରେ ମୋ ପିଲା ଛୁଆ ସଂସାର ଚାଲିଛି।
ଆଉ
ଜମା ଜମା ସେ ମୁଁ କାଲି 10ଟା ବେଳକୁ କଥା ଦେଲି ତ ଆଉ କଣ?
କଣ କରିବି?
ହଉ, କାଲି ମୁଁ କଥା, ତମେ ଯାଅ, ମନ ଦୁଃଖ କରନି, ତମେ ଯାଅ। ଛାଡ, ଇଏ ହେଲା, ବାରି ଦୌଡି ଦୌଡି ଖୋଜି ଖୋଜି ହେଲାଣି, ତମେ ଯାଅ।
ହଉ, ଯାଅ।
ହଉ।
ମୋ ଟାଟା ଦେଲି।
ନରି ଭାଇ, ତମେ କ୍ଷୀର ହବ। ହଉ, ତମର ଆସ ଆସ, ତମେ ସାରିଦେବି, ତମେ ଯାହା ହଉ ଏତେ ବଡ କଲ।
ପ୍ରଥମେ ପଇସା ଛିଡା, ତୁ ଭାରି ଦିକ୍ଚିକ ହଉଛୁ।
ଓହୋ।
ମତେ ଦିକ୍ଚିକ ଭଲ ଲାଗେ।
ତମେ ବି ସେଇଭଳିଆ କହିଲଣି।
ନା ନା, ଦିକ୍ଚିକ ନାହିଁ, ପଦେ ପଦେ କଥା।
ପଦେ ଛାଡ, 50 ଟଙ୍କା ମୁଁ କହୁଥିଲି, ତମେ 45 ଟଙ୍କା ଦେବ, ଯା।
ଆରେ 50 45ର କଥା ନାହିଁ। ମୁଁ କଣ କରିବି ଜାଣିଛୁ? ଚୁଟି କାଟିବି, କଲର କରିବି, ଦାଢି କାଟିବି।
ତା ମାନେ ତ 300 ଟଙ୍କା ହେବା କଥା, ମୁଁ ତମକୁ 45 କହିଲି।
ଆଉ ତୁ ଏକା ବେଳକେ ଗୋଟେ ଲୋକକୁ ଖିଅର କରି ଯାଇ ଏଇଆ କହୁଛୁ।
ଆଉ ତାହେଲେ ତମେ କଣ କହୁଛ?
ତୁ ଗୋଟେ ଠିକରେ କନୁ, ସେଲୁନରେ ହେଲେ ଗୋଟେ 70-80 ଟଙ୍କା ନବୁ।
ଆଉ ତମେ ଆଚ୍ଛା 42 ଦବ, ଛାଡ଼, ଆଉ ଏତେ ଦେଖିଛି ନାହିଁ, 42 ଦବ। ମୁଁ ରଙ୍ଗ କିନ୍ତୁ କାଲି କରିବି, ଆଜି ଖାଲି ଚୁଟି କାଟି ଦଉଛି। ତମେ କାଲି ରବିବାର ଅଛି, ତମର ତ ଅଫିସ ଫଫିସ ନାହିଁ। ମୁଁ କାଲି ଯିବି, ରଙ୍ଗ ସକାଳେ କରିଦେବି। ସେ ବାଜି ଭାଇଙ୍କର ଛୁଆଙ୍କୁ ଖିଅର କରିବି, କାଲି ଯାଇ ରଙ୍ଗ କରିଦେଇକି ଆସିବି, ହେଲା? ଆଜି ଖାଲି ଚୁଟିଟା କାଟିଦିଏ, ତମର ବି ରଙ୍ଗ ଏଇ ତ ରଙ୍ଗ ପୁରା ଧଳା ପଡିଗଲି ମୋ ବୋପା। ଆରେ ଏଡେ ଛାଡ ଛାଡ ଛାଡ, ଆଇଲା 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 ଆଇଲା, ମୁଁ କାଟିଦିଏ। ଆସ ଆସ ଆସ, ତ ବସିଲ, ଆଇଲ ଆଇଲ, ଆସ ଆସ ଆସ, ମୁଁ କାଟିଦେଇ ସେ ଦେଖିବା କଣ ହଉଛି କାଲି।
କାମ କରୁନୁ।
କଣ?
ତୁ ଏଇନେ ଚୁଟି କାଟିବୁ।
ହଁ।
ସେଗୁଡାକ ଅବାଗିଆ ଦେଖାଯିବ ରଙ୍ଗ ନହେଲେ।
ହଁ।
ତୁ ଗୋଟେ କାମ କର, କାଲି ସକାଳେ ଯେତେବେଳେ ତାଙ୍କ ଚୁଟି କାଟିବାକୁ ଯିବୁ, ସେତିକି ବେଳେ ମୋ ଚୁଟି କାଟିଦେବୁ, ରଙ୍ଗ କରିବୁ।
ହେଇଥାନ୍ତା।
ହେଲା, ସେଇଆ କରିବୁ। ତୁ ଏବେଠୁ ଚୁଟି କାଟିକିରି ପୁଣି ମୁଁ ରହିବି ସେମିତି, ସେ ହବ, ସେ ଭଲ ଲାଗିବନି ମତେ।
ନାଇଁ ନା, ତମ ଆଜି ଦେଖ, ତମେ ଜିନିଷଟା ଦେଖ, କାଟୁଛି କେମିତି ଦେଖ ଖାଲି, ତାପରେ ମତେ କହିବ।
ନା ନା, ସେ କାଲି ଯେତେବେଳେ ସେଇଠି ଚୁଟି କାଟିବୁ ସେଇଠି ହବ। ଚୁଟି କାଟିକି ପଛରେ କଣ ରଙ୍ଗ ହବ?
ମୁଁ ବା ରଙ୍ଗ ଡବା
ଏ ଗାଁ କଥା, ସେ ରଙ୍ଗ ନେଇକି ଯାଇଥିବୁ, ସେଇଠି କରିଦବୁ ଆଉ।
ଯିବ ହରି?
ହଁ, ମୁଁ ଥିବି ଘରେ।
ଭାଇ, ଆଉ କୁଆଡେ ଯିବନି ତ? ସେଲୁନ ଫେଲୁନ ଯିବନି ତ?
ନା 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 ନା, ମୁଁ ଯିବିନି, ମୁଁ ତୋର କଥା।
ଭାଇ, ତମର ମୁଁ ବନ୍ଧା ବର୍ତ୍ତନରେ ଅଛି, ହେଲା ହେଲା?
ହଁ, ମୁଁ ରହିବି।
ରହିବ ତ?
ରହିବି।
ଆଉ ତମର ତ କାଲି ରହିବାର ଅଛି, ଆଉ କଣ?
ହଁ।
ହଁ, ହଉ ହଉ ଭାଇ, ରହିଲି ତାହେଲେ।
ହଁ।
ତମେ ଯାଉ ଯିବ ନା ବସିବ ଏଇଠି?
ନାଇଁ ନାଇଁ, ମୁଁ ମୋର ଯାଉଛି।
ହଁ।
ସେ କାଲି
ଭାଇ, ପାନ ଖଣ୍ଡେ ନଉନା, ପାନ ଖଣ୍ଡେ ଖାଇଦେ ଯା, ନିଅ ପାନ ଖଣ୍ଡେ ଖା, ପାନ ଖଣ୍ଡେ।
ଏଇଟା କଣ ଲାଞ୍ଚ ଦଉଛୁ?
ନା ନା, ଲାଞ୍ଚ ନୁହଁ, ମୁଁ ପାନ ଖଣ୍ଡେ ଦେଲି, ଆଉ କଣ?
ପାନ ଖଣ୍ଡେ ଦଉଛୁ ମାନେ ଲାଞ୍ଚ ଦେଲା।
ଆଚ୍ଛା, ହଁ, ହଉ ତମେ ଯାଅ। ମୁଁ ଆରେ ଛୁଆ ତମର କିଏ ଅଛି ଆଉ? ତୁ କିଏ ନେବୁ? ହଉ ଭାଇ, ମୁଁ ଛୁଆ
ବାପା ଏମିତି ହଉନଥିଲା। ପଇସା ପାଇଁ ଯେତିକି ଦିକ୍ଚିକି ଯେତିକି ଗପୁଛୁ, ତୋ ବାପା ତ କେବେ ଏତେ ଗପୁ ନଥିଲା।
ବାପା ଟିକେ ପୁରୁଣା ମହରଟିଆ ଲୋକ, ଚଳେଇ ଦଉଥିଲେ। ଆମେ ଆଉ ଆଜିକାଲି ଯୁଗ କଥା, ସବୁ ଜିନିଷ ବଢିଲାଣି। ଆଇ ଆଡ଼ିକା ଆଡ଼ିକା, ତୋର କୋଉ କଟ କାଟି ହୁଏ?
ଗଞ୍ଜା କଟ।
ଆରେ ସିଏ କାଟିଦେଲା ଗଞ୍ଜା, ତୁ ଧର୍ମେନ୍ଦ୍ର କଟ କାଟେ ଚାଲ। ହଁ, ଦେଖି।
ଭିଡିଓ ମତେ ପୁରେଇବା କଥା।